ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଆଜି ଶିଖିବେ କ'ଣ ନା କେମିତି ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତାକୁ ଆମେ କମ୍ପ୍ୟୁଟର ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବା। ସେଥିପାଇଁ କ'ଣ କରିବା ନା ପ୍ରଥମେ ଯେଉଁ ବାର୍ଦ୍ଧକ୍ୟ ଭତ୍ତାର ୱେବସାଇଟ୍ ଅଛି, SSEPD, ଗଭର୍ଣ୍ଣମେଣ୍ଟର ଯେଉଁ SSEPD website ଅଛି, ସେ SSEPD ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ଆସିବ ଦେଖନ୍ତୁ। ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଠି ଆପଣଙ୍କର କ'ଣ ଲେଖା ହେଇଥିବ ନା SSEPD means ହେଉଛି Social Security and Empowerment of Personnel with Disability Department, Government of ଓଡ଼ିଶାର। ତ ଏଇଠି ଗୋଟେ କଲମ୍ ଥିବ କ'ଣ ପେନସନ୍ ସ୍କିମ୍। ସେ ପେନସନ୍ ସ୍କିମ୍ ଉପରେ ଆପଣ କ୍ଲିକ୍ କରିବେ। ପେନସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ଆସିବ ନା ଆପଣଙ୍କ ପାଖରେ ଚୁଜ୍ ଦ ସ୍କିମ୍, କେଉଁ ସ୍କିମ୍ରେ ଆପଣଙ୍କ ଯାଉଛି ସେ ଚୁଜ୍ ଦ ସ୍କିମ୍ ଉପରେ କ୍ଲିକ୍ କରିବେ। ଅର୍ଥାତ୍ ଆମେ ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଫର୍ମ ଆପଣଙ୍କ ଆଗରେ ଶୋ କରିବ, ଯେଉଁଥିରେ ପେନସନ୍ ଟାଇପ୍, ଆମେ ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରୁଛୁ ସେଥିପାଇଁ ଓଲ୍ଡ ଏଜ୍ ପେନସନ୍ ଉପରେ କ୍ଲିକ୍ କରିବେ। ନାମ ଏଜ୍ ପର୍ ଆଧାର, ଆପଣଙ୍କ ଆଧାରରେ ଯେଉଁ ନାମ ଲେଖାଯାଇଥିବ ସେଇ ନାମ ହିଁ ଲେଖିବେ। ଦେନ୍ ହିତାଧିକାରୀଙ୍କର ଯେଉଁ ଫାଦର୍ସ ନେମ୍ ଲେଖିବେ, ତାଙ୍କ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କଲା ପରେ ଆପଣଙ୍କର ଏଜ୍ ପ୍ରୁଫ୍ ପକାଇବେ। ଏଜ୍ ପ୍ରୁଫ୍ କ'ଣ କରିବେ ନା ଆପଣଙ୍କର ଯେଉଁ ବିଧାନସଭାର ଯେଉଁ ଲିଷ୍ଟ ଅଛି, ବିଧାନସଭା ଲିଷ୍ଟ ଅନୁସାରେ ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଅଛି ସେଇ ଲିଷ୍ଟଟାକୁ ଏଠି ଅପଲୋଡ଼ କରିବେ। ଜେଣ୍ଡର ପୁଟ୍ କରିବେ, ଆଧାର ନମ୍ବର ପୁଟ୍ କରିବେ। ଏଠି ଫଟୋ ମଧ୍ୟ ଆପଣ JPG ଫର୍ମାଟ୍ରେ ପୁଟ୍ କରିଦେବେ। ଦେନ୍ ଆଧାର ଅପଲୋଡ଼ ସ୍କାନ୍ କପି, ଆପଣଙ୍କର ଆଧାରର ଯେଉଁ PDF copy ତାକୁ ଏଠି ଅପଲୋଡ଼ କରିପାରିବେ। ଆଧାରକୁ ସ୍କାନ୍ କରିବେ ପ୍ରଥମେ, ତାପରେ ତାକୁ PDFରେ ଜେନେରେଟ୍ କରିକି ତାକୁ ଏଠି ଅପଲୋଡ଼ କରିବେ। ଦେନ୍ ଆଧାର ନମ୍ବର ଏଠି ପୁଟ୍ କରିବେ। ଆଧାର ନମ୍ବର ପୁଟ୍ କଲା ପରେ କ'ଣ କରିବେ ନା ଆଧାର ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ଭେରିଫାଇ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ଭେରିଫିକେସନ୍ ସକ୍ସେସଫୁଲି ବୋଲି ଲେଖିଲା। ଦେନ୍ ମୋବାଇଲ ନମ୍ବର ଏଠି ପୁଟ୍ କରିବେ। ମୋବାଇଲ ନମ୍ବର ପୁଟ୍ କଲା ପରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ତା ଉପରେ ଏଠି ଦେବେ। ସବ୍ ଡିଭିଜନ୍ କ'ଣ ଦେବେ, ଆପଣଙ୍କ ଆଡ୍ରେସ୍ ଟାଇପ୍, ଆପଣଙ୍କର ବ୍ଲକ୍ ULB ଯେଉଁଟା ବି ଆପଣ ଥିବ ସେଇଟା ଦେବେ। ବ୍ଲକ୍ ଆପଣଙ୍କର ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତ କେଉଁଟା, ଆପଣଙ୍କର ଭିଲେଜ୍ କେଉଁଟା, ତ ଏସବୁ ଭିଲେଜ୍କୁ ଆପଣ ସିଲେକ୍ଟ କରିବେ। ଦେନ୍ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଯଦି ଅଛି ଦେବେ, ନହେଲେ ବି କିଛି ଅସୁବିଧା ନାହିଁ। ଦେନ୍ ପିନ୍କୋଡ଼୍, ଆପଣଙ୍କର ଏରିଆ ପିନ୍କୋଡ଼୍ ଏଠି ଚୁଜ୍ କରିବେ। ଦେନ୍ ସିକ୍ୟୁରିଟି ସୋସିଆଲ୍ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, SC, ST, OBC, ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ତାକୁ ଏଠି ସିଲେକ୍ଟ କରିବେ। Then income certificate, RI report and the BPL card ଯେଉଁଟା ବି ଆପଣଙ୍କ ପାଖରେ ଅଛି ଏଠି ଦେବେ। ଦେନ୍ ଏଡ଼ିସନାଲ୍ ଡକୁମେଣ୍ଟ, ଯଦି ଆପଣଙ୍କ ପାଖରେ ଆଉ କିଛି ଏଡ଼ିସନାଲ୍ ଡକୁମେଣ୍ଟ ଅଛି ତେବେ ତାକୁ ପୁଟ୍ କରିବେ। Upload thumb impression and signature, ଆପଣଙ୍କର ସିଗ୍ନେଚର୍ ବା ଯଦି ଟିପ ଦେଉଥିବେ ଟିପ ଉପରେ କ୍ଲିକ୍ କରିବେ। ଦେନ୍ ଆସିଲା କ'ଣ ନା ବ୍ୟାଙ୍କ ଆକାଉଣ୍ଟ କଥା ଆସିଲା। ବ୍ୟାଙ୍କ ଆକାଉଣ୍ଟରେ ଆପଣ କ'ଣ କରିବେ, ସେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଆପଣ ସିଙ୍ଗଲ୍ କି ଜଏଣ୍ଟ, ଆପଣଙ୍କୁ ସିଙ୍ଗଲ୍ ଆକାଉଣ୍ଟ ସବୁବେଳେ ଦେବେ। ଆକାଉଣ୍ଟ ହୋଲ୍ଡର ନେମ୍ ପୁଟ୍ କରିବେ। ଆକାଉଣ୍ଟ ହୋଲ୍ଡର ନେମ୍ ପରେ ଆକାଉଣ୍ଟ ନମ୍ବର ପୁଟ୍ କରିବେ। Then choose the IFSC code କରିବେ। ଚୁଜ୍ ବ୍ୟାଙ୍କ ନେମ୍ ଅଟୋମେଟିକାଲି ଆସିଯିବ। ଦେନ୍ ବ୍ୟାଙ୍କ ବ୍ରାଞ୍ଚେସ୍ ଆସିଯିବ। ତାପରେ ଆପଣ ଯେଉଁ ଡିକ୍ଲାରେସନ୍ ଅଛି ସବୁ ଡିକ୍ଲାରେସନ୍କୁ ପୁଟ୍ କରିଦେବେ। ପୁଟ୍ କଲା ପରେ ଆପଣଙ୍କ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ସେୟାର, ଲାଇକ୍, ସେୟାର ଏ।